ନବୀନ ବାବୁ ଘାବରେଇ ଗଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିପିଲି ଉପରେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାରି ଉପରେ ନିଜେ ଘାଇଲା ହେଇଗଲେ ନବୀନ ବାବୁ। ବାଧ୍ୟ ହେଇ ପ୍ରଦୀପ ମହାରଥୀ କହିଲେ ଇସ୍ତଫା ଦିଅ। ଦୟାରେ କରିନାହାନ୍ତି, ଭୟଭୀତ ହେଇ ନିଜ ଚାକିରି ଖଣ୍ଡକ ପଳେଇବ, ନିଜ ଶାସନଟା ପଳେଇବ, ବିକଳରେ ସେ ପ୍ରଦୀପ ମହାରଥୀକି ବଳି ପକେଇଛନ୍ତି। ସେଥିରେ ନୂଆ କଥା କିଛି ନାହିଁ, ଇଏ ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି।
ଭାବମୂର୍ତ୍ତି
କି ଭାବମୂର୍ତ୍ତି ଏଥିରେ ଆଉ ଭାବମୂର୍ତ୍ତି ପା ନଷ୍ଟ ପୁରା। ନବୀନ ପଟ୍ଟନାୟକ କେଉଁଠି ଥିଲେ ଏ ଏତେ ଦିନ ଅପେକ୍ଷା କରିଥିଲେ? କାହାକୁ ଅପେକ୍ଷା କରିଥିଲେ? ଯଦି ଭାରତର ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ନ ଦେଇଥାନ୍ତେ, କେବେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନଥାନ୍ତା। ତେଣୁକରି ଏଥିରେ ଭାବମୂର୍ତ୍ତି ତାଙ୍କର କିଛି ନାହିଁ ଉଭୟ ଦଳର, ନା ମୋଦିଙ୍କର ନା ନବୀନ ବାବୁଙ୍କର।
ଭାବମୂର୍ତ୍ତି ତାଙ୍କର ଆଉ ଟିକେ ଦୃଢ଼ ହେଲା କି?
କି ଦୃଢ଼, ୟା ପରେ ବେଶୀ ଖରାପ ହେଲା ନା ଆଉ। ଲୁଚଉଥିଲେ, ପ୍ରଧାନମନ୍ତ୍ରୀ କହିଲା ଖୁଣୁ ଖୋଲିଲେ। ଯେଉଁ ଇସ୍ତଫା ଦେବାଟା ଏ ଲୁଚେଇ ଦିଆଯାଇଥିଲା, ପ୍ରଧାନମନ୍ତ୍ରୀ କହିଲା ପରେ ଖୋଲିଲେ। ଗୋଟେ ନାରୀ ପ୍ରତି ଯେଉଁ ଭଳିଆ ବ୍ୟବହାର କରାଯାଇଛି, ଯେଉଁଭଳି ଭାବେ ହତ୍ୟା କରାଯାଇଛି, ଯେଉଁଭଳି ଭାବେ କରାଯାଇଛି, ଇତିହାସରେ ବିରଳ। ସାମାନ୍ୟ ନାରୀ ପାଇଁ ମହାଭାରତ ଯୁଦ୍ଧ ହେଇଥିଲା, ସାମାନ୍ୟ ନାରୀ ପାଇଁ ରାମାୟଣ ଯୁଦ୍ଧ ହେଇଥିଲା। ନାହିଁ କେମିତି? ଆମେ ତା ଦାବିର ବି ମୂଲ୍ୟ ଅଛି, ଧାରଣାର ମୂଲ୍ୟ ଅଛି, ରାଲିର ମୂଲ୍ୟ ଅଛି। ଆମ ମହିଳାମାନେ, ମହିଳା କଂଗ୍ରେସର ନାରୀ ଭଉଣୀମାନେ ଆନ୍ଦୋଳନ କରିଛନ୍ତି, ଡାକ୍ତରଖାନା ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଛନ୍ତି। ସବୁର ରିଆକ୍ସନର ଫଳ ହେଉଛି ତାଙ୍କ ଭାବମୂର୍ତ୍ତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏ ପ୍ରଦୀପ ମହାରଥୀ ପରେ ବିଲକୁଲ ଲୋପ ପାଇଗଲା। 2019ରେ ଦେଖିବେ କଂଗ୍ରେସ ରାଜ କରିବ, ମୋଦି ଯିବେ, ନବୀନ ବାବୁ ଯିବେ।